ମୁଁ ଦାବିଦାର ଭାବରେ କହୁଛି, ଏମିତି ଗପି କହୁନି କି ଫୁଟାଣି ମାରି କହୁନି। ଆମେ ଗଣିତ କଷିଲୁଣି, ଆମର 14 12 ପାଖାପାଖି ଛୁଇଁଯିବ ଆମର। କାହିଁ ମୁଁ ହିସାବ କରୁଥିଲି। ଆଉ MLA 112 ଆଶା କରୁଛୁ, 102, 4, 5, 12 ବି ଛୁଇଁ ଯାଇପାରେ। କାହିଁକିନା ପାଣ୍ଡିଆନ ସାର୍ ବି ଙ୍କର ଭାଷଣ ଶୁଣୁଥିଲି, ସେମାନେ ବି ରୋଡ଼ରେ ବୁଲୁଛନ୍ତି ବେଶୀ। ମୁଁ ତ ଏବେ ଆସିଲି କାଲି ଆସିକି ତ ମୁଁ ଆଉ ହିସାବ କିତାବ କରିବିନି। ମୁଁ ବିଜେପିରେ ଥାଇକି ହିସାବ ଯେଉଁ କରିଥିଲି ଆଉ ଯେଉଁ ଭାବିଥିଲି, ସେଇ ହିସାବ ଆସିକି ଦେଖିଲି ସତରେ ସେ ଅଙ୍କ ହେଉଛି। ଦେଖନ୍ତୁ, ଇଲେକ୍ସନ୍ ତ ଆରମ୍ଭ ହେଲା, ମାନେ 7 ତାରିଖଠୁ, ମାନେ ଆଜିଠୁ ଆରମ୍ଭ ହେଲା ଇଲେକ୍ସନ୍। 9 ତାରିଖରେ ଆମେ ମଇଦାନରେ ଦେଖାହେବା ଆଉ ବାଣ ଫୁଟେଇବା। ଷ୍ଟାର କାହାକୁ କୁହାଯାଏ? ଷ୍ଟାର ଏ ଯେଉଁ ଷ୍ଟାର, ଏ ଯେଉଁ ଆମର ଯେଉଁ କହନ୍ତି ସୁପରଷ୍ଟାର, ଷ୍ଟାର କାହାକୁ କୁହାଯାଏ? ଲୋକପ୍ରିୟତା ଯାହାର ଅଧିକା ଥିବ, ହେଲା କି, ତାକୁ ଷ୍ଟାର କୁହାଯାଏ। ଲୋକ ଯାହାକୁ ପସନ୍ଦ କରୁଥିବେ, ଲୋକ କଥା ପିଲାଟି କାମ କରୁଥିବ, ଏହାକୁ ଷ୍ଟାର କୁହାଯାଏ। ତ ଷ୍ଟାର ପ୍ରଚାରକ ସେଇମାନେ ହୁଅନ୍ତି ଯେଉଁମାନେ ରାଜନୀତିର ମଙ୍ଗ ଧରି ଶିଖିଥାନ୍ତି, ରାଜନୀତିର ଜ୍ଞାନ ଥିବ। ଯଦି ମୋ ପାଖରେ ରାଜନୀତିର ଜ୍ଞାନ ଥିବ କି ମୁଁ ରାଜନୀତି କରିପାରିବାର ଦକ୍ଷତା ବିଜୁ ଜନତା ଦଳ ଜାଣିବ, ବୁଝିବ, ମୋତେ ନିଶ୍ଚୟ ଷ୍ଟାର ପ୍ରଚାର କରୁ କି ଷ୍ଟାର କାର୍ଯ୍ୟ ଦେଉ କିମ୍ବା ଛୋଟ କାର୍ଯ୍ୟ ଦେଉ, ମୁଁ ଆସିଛି କାମ କରିବାକୁ, ମୁଁ ଆଉ ବସିପାରୁନି। ତେଣୁକରି ମୁଁ କାଲି ଜଏନ୍ କଲା ପଟୁ ଖାଲି ଖୁଲଖୁଲେଇକି କାମ କରିଚାଲିଛି। ତେଣୁ ମୁଁ ପୋଷ୍ଟ କରୁଛି ମୋ ପ୍ରୋଫାଇଲରେ, କାହାକୁ କଷ୍ଟ ଲାଗୁଛି, କିଏ କହୁଛି ଭାଇ ଆଜି ଥିଲ କାଲି ଗଲ। ଭାଇ ସେମିତି ତ ମ୍ୟାଟ୍ରିକ୍ ପରେ +2 ଯିବାକୁ ପଡ଼େ ନା, +2 ପରେ ତ +3 ଯିବାକୁ ପଡ଼େ, +3 ପରେ ଯଦି ଆପଣ IAS ହେଲାନି ଆପଣ OAS ଦେବାକୁ ପଡ଼େ, IFS ଦେବାକୁ ପଡ଼ିବ, ଯଦି ଆକ୍ଟର ନ ହେଇପାରିଲେ ଡିରେକ୍ଟର ହେବାକୁ ପଡ଼ିବ। ସେମିତି ତ ହୁଏ ଲାଇଫ୍ର କଥା। ଆଉ ଆମେ କମେଣ୍ଟ ଫମେଣ୍ଟ ଦେଇକି ଯାଛା ଲେଖିଲେ କ'ଣ ହେବ? ମୁଁ ତ ସେମିତିକା ଚରିତ୍ର ନୁହେଁ ଯେ ମୁଁ ସ୍ୱାର୍ଥପର ଭାବରେ ଡେଇଁକି ଆସିକି କାହା ଘରେ ପଶିଗଲି, କେଉଁଠି ଡେଇଁ ପଡ଼ିଲି, କାହା ନାଁରେ କହିଥିଲି, ଚୁଗୁଲି କରିଦେଲି, ସେମିତି ନୁହଁ। ଆଜି ମୋର ଚରିତ୍ର ଓଡ଼ିଶା ସାରା ଜାଣିଛନ୍ତି, ମୁଁ ଜଣେ କଷ୍ଟ କରି ଉଠୁଥିବା ମଣିଷଟିଏ। ଏବଂ ସେକେଣ୍ଡ କଥା, ମୋ ଇଚ୍ଛାର ମୁଁ ରାଜା ଏବଂ ମୋ ଇଚ୍ଛାକୁ ଯିଏ କଣ୍ଟ୍ରୋଲ କରିକି ରଖିକିରି ମୋତେ ଚଲେଇଲା, ମୁଁ ତାକୁ ଜୀବନ ଦେଇଦିଏ। ଆପଣ ବିଗତ ଦିନରେ 5 ବର୍ଷ ଦେଖିଥିବେ ମୁଁ ଜୀବନ ଦେଇଛି କି ନାହିଁ, ମୁଁ ତ କଥା କହୁନି। ଏବଂ ପାର୍ଟି ପାଇଁ କାମ କରିଛି କି ନାହିଁ, ଯଦି ଗୋଟେ ଜାଗାରେ କାମ କରିଛି, ବିଜୁ ଜନତା ଦଳ ସରକାର ଦଳ, ସିଏ କ'ଣ ଆନାଲିସିସ୍ କରି ମୋତେ ନେଇନାହାନ୍ତି? ତେଣୁ ନେଇକିରି ମୋତେ ରଖିଛନ୍ତି, ସବୁ ୱିପନ୍ ଦେଇକିରି ବସେଇଛନ୍ତି। ଦେଖୁଥିବେ କେଉଁ ବର୍ଡ଼ରରେ କେଉଁ ଶତ୍ରୁ ଆସୁଛି, ଆମେ ସେଇଟାକୁ ଛିଡ଼ା କରିବୁ।
ତାହେଲେ ଆପଣ ଶତ୍ରୁକୁ ସାମନା କରିବେ?
ୟେସ୍, ମୁଁ ତ ସେଇଥିପାଇଁ ଆସିଛି ନା। ଆଉ ବିଜୁ ଜନତା ଦଳକୁ ଜିତେଇବି। ମୋର ମୁଖ୍ୟ କଥା ହେଉଛି ମୋ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ଅସ୍ମିତାକୁ ଯିଏ ଆଗକୁ ବଢ଼ାଉଥିବା ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଏଇଟା ଓଡ଼ିଶାବାସୀଙ୍କୁ ମୋ ବିନମ୍ର ପ୍ରାର୍ଥନା। ଏ ଡାଟି ପଲିଟିକ୍ସ ଛାଡ଼ନ୍ତୁ, କିଏ କାହାକୁ ଟିକେଟ୍ ଦେଲା, କିଏ କାହାକୁ ଟିକେଟ୍ ଦେଲାନି, କିଏ କେଉଁଠି ରହିଲା, କିଏ କେଉଁଠି ରହିଲାନି, ସେଥିରେ ଆପଣମାନେ ମୁଣ୍ଡ ନ ପୂରେଇ ଗୋଟିଏ ଚିନ୍ତାରେ ରୁହନ୍ତୁ। ଆମେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କଲେ ଗ୍ଲୋବାଲି ଆମେ ଏତେ ହାଇକି ହେବା, ଆଉ ପ୍ରଧାନମନ୍ତ୍ରୀଙ୍କର ସ୍ନେହ ଶ୍ରଦ୍ଧା ବି ଆମ ଉପରେ ଏତେ ରହିବ, ଆହୁରି ଫଣ୍ଡିଙ୍ଗ ଆସିବ, ଆହୁରି ଆମର ଡେଭଲପମେଣ୍ଟ ହେବ। ଭାଇ ଇଲେକ୍ସନ୍ ଆଉ 20 ଦିନ ପରେ ସରିଯିବ, କିନ୍ତୁ ବଜେଟ୍ରେ ଆମକୁ ଏତେ ଜିନିଷ ମିଳିବ ଯେ ଜାଣିବେ ଓଡ଼ିଶା ଲୋକ ଏତେ ମାନେ ନିଷ୍ଠାପର, ଏତେ କମିଟମେଣ୍ଟ ଲୋକ ଯେ ସେ ଗୋଟିଏ ଲୋକକୁ ଦେଉଛନ୍ତି, ରିଜନାଲ୍ ପାର୍ଟିକି ଦେଉଛନ୍ତି। ଏବଂ କାହିଁକି ଦେଉଛନ୍ତି ଯେ ନା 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 ନା, ଏ ଲୋକ ନବୀନ ବାବୁ ଯେଉଁଭଳିଆ ଟିମ୍ ରଖିଛନ୍ତି, ନବୀନ ବାବୁ ଆଜି ପର୍ଯ୍ୟନ୍ତ ଯେଉଁ ଦକ୍ଷତାର ସହ କାମ କରିଛନ୍ତି, ତା ଆଗରେ ମୋଦିଜୀଙ୍କ ସ୍ନେହ ଶ୍ରଦ୍ଧା ଓଜାଡ଼ି ହେଇଯିବ। ସେ ବି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଆଉ ଏଠି ଆମେ କରୁ। ଏବଂ ଆମର କହିବି 14ଟା MP ହେବ, ଓଲଟିଯିବ। କାହିଁକିନା ଯେଉଁ ଭାବୁଥିଲେ 7ଟା ଆମର ହେବ, ତାଙ୍କର 14ଟା ହେବ,